ଜୁହାର, ସିଦ୍ଧାନ୍ତ ପୁରୋହିତ, ସମ୍ବଲପୁର ମାଟିର କଳାକାର ୟୁଟ୍ୟୁବ ଚ୍ୟାନେଲକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ପହଲା ଆପଣମାନଙ୍କର ଭାବନାର ସାଙ୍ଗେ ମୁଇଁ ଖେଲବାର ଲାଗି ନାଇଁ ଚାହବାର, ଇ ଭିଡ଼ିଓ ହେତିଲି ନାଇଁ ବନାବାର। ମୋର ନିଜସ୍ୱ ମତ ଏ, ମୋର ପର୍ସନାଲ ଓପିନିଅନ ଏ। ମୋର ବି ହିନ୍ଦୁ ଧର୍ମ ଉପରେ, ଦେବାଦେବୀ ଉପରେ ବହୁତ ବିଶ୍ୱାସ ଅଛେ। ଆର୍ ସେଥିର୍ଲାଗି ମୁଇଁ ଛାତି ପିଟିକିରି କହେସି, ମୁଇଁ गर्व से कहो हिंदू हैं, ଛାତି ପିଟିକିରି ମୁଁ ହିନ୍ଦୁ ହେ ମୁଇଁ ବୋଲିକିରି ମୁଇଁ କହେସି, ନିଜକେ ଗର୍ବ ଅନୁଭବ କରସି। ତ ସେଥିର୍ଲାଗି ମୁଇଁ ଗୋଟେ ଡିସକ୍ଲେମରଟେ ଆଡ଼ଭାନ୍ସ ଦେଇନେଲି, କେହି କାହାର ଦେହକେ ନାଇଁ ନେବେ କିମ୍ବା ଏଇଟା ଆକ୍ଷେପ କଲା ନୁହେଁ, ସେ ଜଷ୍ଟ ଗୋଟେ ବାର୍ତ୍ତାଟେ, ସମାଜ ସେବା କହିପାରମା। କାଣା ବଲି ପ୍ରଥା କିଛି ଦିନ ହଉଛେ, ମୁଇଁ ଫେସବୁକରେ ଗୋଟେ ପୋଷ୍ଟଟେ କରିଥିଲି, ବଲି ପ୍ରଥା ଉଠବାର କଥା କି ନାଇଁ, ଆପଣମାନେ କାଣା ମତାମତ ଦଉଛନ୍ ବୋଲିକିରି। ତ ମିଶ୍ର ପ୍ରତିକ୍ରିୟା ଆଇଛେ। 70% ଲୋକ ହଁ ବନ୍ଦ ହେବାର କଥା ବୋଲିଛନ୍, 30% ଲୋକ ନାଇଁ, ବନ୍ଦ ନାଇଁ ହେବାର କଥା, ଯେନ୍ଟା ପୁରାଣ ଆଗରୁ ଚାଲି ଆସିଛେ ଆଗରୁ, ସେ ଜିନିଷକେ କେନ୍ତିକିରି ବନ୍ଦ କରି ହେବା, ଯାର ଗୋଟେ ଭାବନା ଭାବାବେଗ ଗୋଟେ ମାନବାର ଉପରେ ରହିଲା, ଗୋଟେ ଭକ୍ତି ଉପରେ ରହିଲା ବୋଲିକିରି ବି କିଛି କହିଛନ୍। ତ ମୁଇଁ କିଛିଟା ପଏଣ୍ଟ ଦେମି। ଗୋଟେ ସମାଜସେବୀ, ଗୋଟେ ଦରଦୀ ପରୋପକାରୀ ବନ୍ଧୁ, as a human being, as a vegetarian ମୁଁ ଗୋଟେ ମତାମତ ରଖବାର୍ ଲାଗି ଚାହୁଁଛେ। ଛତର ଯାତ୍ରା ଯେନ୍ଟାକି ସୁପ୍ରିମ ହାଇକୋର୍ଟ ତ ଅର୍ଡର ଦେଇଥିଲେ ବଲି ପ୍ରଥା ବନ୍ଦ ହେବାର କଥା ବୋଲି, ପଶୁ ମାନଙ୍କର ଆର୍ ପକ୍ଷୀ ମାନଙ୍କର ଯେନ୍ ବଲି ହେସି ସେଟା ବନ୍ଦ ହେବାର କଥା ବୋଲି ହାଇକୋର୍ଟ ଜଜମେଣ୍ଟ ଦେଇଥିଲେ, ସେଟା ବ୍ୟାନ୍ ବୋଲିକିରି ଦେଇଥିଲେ। ତ ସେଟାକେ ଚ୍ୟାଲେଞ୍ଜ କରିକିରି ଯେ ଭବାନୀ ଶଙ୍କର ନିଆଲ ସେ ଗୋଟେ ପିଟିସନ ଦାଖଲ କରିଥିଲେ ଯେ ହାଇକୋର୍ଟର ଜଜମେଣ୍ଟକେ ବନ୍ଦ କରାଯାଉ ବୋଲି ସୁପ୍ରିମକୋର୍ଟରେ ଗୋଟେ ପିଟିସନ ଦାଖଲ କରିଥିଲେ। ଆର୍ ସେ ସମୟରେ ଚିଫ ଜଷ୍ଟିସ ଅଫ ଇଣ୍ଡିଆ ଶାହ ବୋବଡେ ସେ ଗୋଟେ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିଲେ ଯେ ଯେନ୍ ହାଇକୋର୍ଟ ବ୍ୟାନ୍ ବୋଲିକିରି କହିଛେ ସେ ବ୍ୟାନ୍କେ ଆମେ ନାଇଁ ମାନୁ, ଆଉ ହାଇକୋର୍ଟର ଜଜମେଣ୍ଟକେ ଖାରିଜ କରିଥିଲେ। ତ ବଲି ପ୍ରଥା ଚାଲୁ ବୋଲିକିରି ସୁପ୍ରିମକୋର୍ଟ ଜଜମେଣ୍ଟ ଦେଇଥିଲେ। ତ ସୁପ୍ରିମକୋର୍ଟ ଯେନ୍ ଜାଗାରେ ଜଜମେଣ୍ଟ ଦେଲେ ନ, ଆମେ ମାନେ ନିଜର ମତାମତ ଦେବାର୍ ଲାଗି କିଏ ହଉଁ? କିନ୍ତୁ ଗୁଟେ କହିଲି, ଫେର୍ ଥରେ ରିପିଟ୍ କରମି, ଦରଦୀ ବନ୍ଧୁ, ପରୋପକାରୀ ଲୁକର ଦରଦକେ ଦେଖି ନାଇଁ ପାରଲା ମୁନୁଷ ହିସାବେ ମୁଇଁ ପଏଣ୍ଟଟା ମୁଇଁ ରଖମି ଆଜି। ଯେତେବେଲେ ସେଟା ବନ୍ଦ କରି ଦେଇଥିଲେ କଲେକ୍ଟର ସେ ଜାଗାକେ, ତାଙ୍କର ଗାଡ଼ି ଷ୍ଟାର୍ଟ ନାଇଁ ହେଲା ବୋଲିକିରି ବି କଥା ଅଛେ। ଅନେକ କହିବେ ଯେ ଗାଡ଼ି ତ ଖରାପ ହେଇଯାଇଥିଲା ଆର୍ ଗାଡ଼ି କେମିତି ଷ୍ଟାର୍ଟ ହେବା ବୋଲି କହିବେ, କିନ୍ତୁ ଅଛେ ଭଗବାନଙ୍କର ଶକ୍ତି ଗୋଟେ ଅଛେ, ସେଟାକେ ମୁଇଁ ମାନବାର୍କେ ପଡ଼ବା, ଆମର ସମସ୍ତଙ୍କୁ ମାନବାର୍ ଲାଗି ପଡ଼ବା ଯେ ଭଗବାନଙ୍କର ଏକ୍ଜିଷ୍ଟେନ୍ସ, ଭଗବାନଙ୍କର ଉପସ୍ଥିତି ଅଛି। ତ ଗୁଟେ ନା ଧରେ ମୁଇଁ ପର୍ଟିକୁଲାର, ଆମର ଏନ୍ତା ଦେବୀ ଅଛନ୍ ଯେ ଆଗୁ ମୁନୁଷ ଖାଉଥିଲେ, ମୁନୁଷ ବଲି ପଡୁଥିଲା। ଆପଣମାନେ ଯେନ୍ମାନେ କମ୍ ବେଶୀ କରି ଜାନିଛନ୍, ଯଦି ଜାନିଛନ୍ ନିଶ୍ଚୟ କମେଣ୍ଟରେ ବତାବେ। ମୁନୁଷ ବଲି ପଡୁଥିଲା। ଧୀରେ ଧୀରେ ଯେତେବେଲେ ଆମେ ଡେଭଲପ ହେତେ ଯାଉଛୁଁ, ଯେତେବେଲେ ଆମେ ଜାନତେ ଯାଉଛୁଁ, ଶିଖୁଛୁଁ, ଦୁନିଆ ପରିବର୍ତ୍ତନଶୀଳ ହଉଛି, ସେ ଜାଗାରେ ବୁକା ବଲି ପଡୁଛେ ଇହାଦେ। ମୁନୁଷରୁ ବୁକାକେ ବେଲେ ମହାପ୍ରଭୁ କହିଲା କାଁ, ମହାପ୍ରଭୁ ପହଲା ମୁନୁଷ ଖାଉଥିଲା ଆର୍ ତାପରେ କହିଲା କାଁ ଯେ ମୁଇଁ ମୁନୁଷ ନାଇଁ ଖାଏ ଆର୍ ବୁକା ଖାଇମି ବୋଲିକିରି। ଦେଖୁନ୍, ବାବା ବଲିଆ, ପଦ୍ମଶ୍ରୀ ବାବା ବଲିଆ ଇ ଉପରେ ଗୋଟେ ଷ୍ଟେଟମେଣ୍ଟ ଦେଇଥିଲେ ଯେ ପଶ୍ଚିମ ଓଡ଼ିଶାରେ ଗୋଟେ ଭାବାବେଗ ଜାଗୃତ ହେଇଥିଲା ଯେ କଟକିଆଟେ କାଁ କରି ମନ୍ତବ୍ୟ ଦେଲା ବୋଲି। କିନ୍ତୁ ମୁଇଁ ଯେନ୍ ଦଉଛେଁ, ମୁଇଁ ପହଲାରୁ କହିଲି ଏଇଟା ଗୋଟେ କଣ୍ଟ୍ରୋଭର୍ସିଆଲ ଟପିକ୍ ହେ, ଅନେକ ଲୋକର ଭାବନା ଭାବାବେଗ ଜଡ଼ିତ ଅଛି। ତ ମୁଇଁ ସେ ଭାବନାର ସାଙ୍ଗେ ଖେଲବାର୍ ଲାଗି ନାଇଁ ଚାହେବା। ଏଇଟା ମୋର ନିଜସ୍ୱ ମତ, ସୋସିଆଲ ମିଡ଼ିଆ ଆମର ୟୁଟ୍ୟୁବ ଚ୍ୟାନେଲ ମାଧ୍ୟମରେ ମୁଁ ବତଉଛେଁ। କାଣା ହଉଛେ, ଅନେକ ଜାଗାରେ ଯେତେବେଲେ ଆମେ ବୁକାକେ ବା ଛେଲକେ ବଲି ଦେବାର ଆଗରୁ କାଣା କରାଯାଏସି, ମହାପ୍ରଭୁଙ୍କର ଚାଉଲ ଆଉ ଲିଆ ସେ ଛେଲକେ ବା ବୁକାକେ ଖାଇବାର୍ ଲାଗି ଦିଆଯାଏସି। ଯଦି ସେ ଚାଉଲ କିମ୍ବା ନଡ଼ିଆ କିମ୍ବା ଲିଆ ଖାଇନେଲା ବେଲେ ଏଟା ମହାପ୍ରଭୁ ପାଇଗଲା ବୋଲିକିରି ଭାବସୁଁ, ତାପରେ ପରେ ତାହାକେ ବଲି ଦିଆଯାଏସି। ଆଚ୍ଛା, ଯଦି ସେ ବୁକା କିମ୍ବା ଛେଲ ନାଇଁ ଯଦି ଖାଇଲା ସେ ଚାଉଲ ନଡ଼ିଆ, କାଣା ସେ ତାକେ ଛାଡ଼ି ଦଉଛନ୍ ଭେଲ ଆମର ଲୋକମାନେ? ବାଧ୍ୟ ତାହାକେ କୁଚି କୁଚା କରି ଲିଆ ଲୁଇ ଖୁଆ ଯାଉଛେ ଆର୍ ଆମେ ତାହାକେ ବଲି ଦଉଛୁ। ଯେନ୍ ମହାପ୍ରଭୁ ସମସ୍ତଙ୍କର ମା, ସମସ୍ତଙ୍କର ବାପା, ସମସ୍ତଙ୍କର ହର୍ତ୍ତା କର୍ତ୍ତା ବିଧାତା, ସେ ମହାପ୍ରଭୁ କେବେ ଚାହେବା ତାର ଛୁଆର ରକତ ଖାଇବାର ଲାଗି? ଏଇଟା କଣ୍ଟ୍ରୋଭର୍ସିଆଲ ଟପିକ ହେ, ମୁଇଁ ଫେର ଥରେ ରିପିଟ କରୁଛେଁ। ଯେନ୍ ମହାପ୍ରଭୁ ଆମକୁ ଇ ଧରାଧାମକେ ପଠେଇଛେ, ଚାଟି ନ ଆରମ୍ଭ କରିକରି ମକରା ନ କରିକରି ମୁନୁଷ, ଭାଲୁ, ବାଘ, ହାତୀ ତକ୍ ଗଲେ ପଠେଇଛେ, ସେ ମହାପ୍ରଭୁ କେବେ ଚାହେବା ତାର ଛୁଆର ରକତକେ ଖାଇବାର ଲାଗି? ବିଚାର କରୁନ୍। ହେଇଥାଇପାରେ ମୋର ଭୁଲ କେନ୍ ପଏଣ୍ଟରେ ଥାଇପାରେ, କିନ୍ତୁ ଯେନ୍ ମହାପ୍ରଭୁ ଜନମ କରିକିରି ଆମକୁ ପଠେଇଛେ, ସେ କେବେ ଆମର ମାନଙ୍କର ରକତ ଖାଇବା କେଁ? ତାପରେ ଆଉ ଗୋଟେ କଥା ଇନ କାଣା ଆସୁଛି, ମୁନୁଷ ନିଜର ସ୍ୱାର୍ଥ ଲାଗି, ମୁନୁଷ ନିଜେ ଖାଇବାର ଲାଗି ମହାପ୍ରଭୁର ନାଁ ଧରିକରି ମହାପ୍ରଭୁର ମାଧ୍ୟମରେ ନିଜର ସ୍ୱାର୍ଥକେ ସାଧନ କରୁଛେ ବୋଲି କିଛି ମାତ୍ରାରେ ବି ଚର୍ଚ୍ଚା ହେସି। ତ ମୁଇଁ ଇନ ଗୋଟେ ବଢ଼େଟେ କଥା କହିବାର୍ ଲାଗି ଚାହୁଁଛେ, ହେ ଦର୍ଶକ ସମାଜ, ଆମେ ବିହା ଭୋଜି ମାନଙ୍କୁ ସାଦା ଭୋଜି କରୁଁ। ଏନ୍ତା ବି ଆମର ଅଛନ୍ ଭାଇମାନେ କି ନାନୀ ମାନେ କି ବଡ଼ ବଡ଼ ଲୋକ, ଯେନ୍ ମାନେ ଖାଏସନ୍ ମାଛ ମାଂସ, ସେ ତାର ଭୋଜିନ କାଣା ହଉଛେ ବୋ ବୋଲିକିରି ଆଗ ଡାଟା ନେବେ। ଯଦି ମାଛ ମାଂସ ହେଇଥିବା, ତାପରେ ପ୍ୟାଣ୍ଟ ସାର୍ଟ ନ ଆଇରନ୍ ଦେବେ, ତାପରେ ସେଣ୍ଟ ମାରବେ, ଡ୍ରେସିଂ ପେଣ୍ଟିଂ ହେଇକିରି ଯିବେ। କାଏଁଥିର୍ ଲାଗି? ସେ ମାଛ ମାଂସ ସେ ଭୋଜି ନ କରିଛେ ବୋଲିକିରି ଯିବେ। ଯଦି ପନିର ହେଇଛେ, ଅଧା ପନିର କେ ଗୁରସ୍ ତୁନ ବୋଲସନ୍, କିମ୍ବା ଛତି ହେଇଛେ, ମାଛ ମାଂସ ଟିକେ 2 ଫୁଟ ନାଇଁ ଦେବାର ଆର୍ କାଁ କରି ଯିମା ବୋ ତାର ଭୋଜି କେ ବୋଲି ନେବେ। ଦେଖୁନ୍, ମୁଇଁ କେନର କଥା କେନ ଜୁଟଉଛେଁ ଦେଖୁନ୍। କିନ୍ତୁ ହେ ଦର୍ଶକ ସମାଜ, ଲାଲାୟିତ ନାଇଁ ହଉନ୍। ହଳଦିଆ କଲର ବସ୍ତ୍ର ଯେନ୍ ଗୁରୁ ପ୍ରେମାନନ୍ଦ ବୃନ୍ଦାବନର, ସେ ଅନେକ ବାଇଟ୍ ଦେଇଛନ୍, ଅନେକ ତାଙ୍କର ପ୍ରବଚନରେ କହିଛନ୍, ଇ ଯେନ୍ ବାତ୍ୟା ହଉଛେ, ଅକାଲ ଅସମୟରେ ଯେନ୍ ଭୂମିକମ୍ପ ହଉଛେ, ଦୁର୍ଭିକ୍ଷ ପଡୁଛେ, କେଁଥିର୍ ଲାଗି? ଯେତେବେଲେ ଆମେ ବଲି ଦଉଛୁଁ, ସେ ଯେନ୍ ଚିତ୍କାର, ସେ ଯେନ୍ ଚିତ୍କାର, ସେ ଯେନ୍ ବୁନ୍ଦେ ବୁନ୍ଦେ ଲହ, ସେ ଲହ ବନ୍ୟା ବିତ୍ପାତ ସୃଷ୍ଟି କରୁଛେ, ସେ ଲହ ଭୂମିକମ୍ପ ତିଆରି କରୁଛେ, ସେ ଲହ ଏସବୁ ବିଭ୍ରାନ୍ତିକର ସବୁ ଯନ୍ତ୍ରଣା ମାନେ ଆମକୁ ଦଉଛେ ମନୁଷ୍ୟ ସମାଜକେ। ଯଦି ଜଣେ ଏତେ ବର୍ଷର ପରିଶ୍ରମ କରିକରି ପନିର ଟିକେ, ଚିପ୍ସ ଟିକେ, ଛତି ଟିକେ, ଦାଲ ଟିକେ ଦେଲା, ଶାଗ କଲା ଯେ ସେ ତାର ଏତେ ବର୍ଷର ସଞ୍ଚୟ କଲା ପଇସାକେ ଆମେ ନାଇଁ ଦେଖୁଁ, ତାର ଝିକେ ସେ ବଟଉଛେ ସେଟାକେ ନାଇଁ ଦେଖୁଁ, କିନ୍ତୁ ମାଛ ଦୁଇ ପିସ୍ କି ମାଂସ 2 ଫୁଟ ନାଇଁ ଦେଲା ଯେ ସେ ତାର ସାରା ବର୍ଷର ପରିଶ୍ରମକେ ଆମେ ଛାଡ଼ବୁ ହେ କାଁ ଭୁଜି ଦେଇଥିଲା ବୋଲି ଦର୍ଶକ ସମାଜ ଆମେ ସେଟାକେ ବଦନାମ କରସୁଁ। କିନ୍ତୁ ସେ ବିହା କରବାର୍ ଲାଗି ତାର ଝିକେ କି ତାର ପୁଅକେ କେତେ ବରଷ ସେ ପଇସା କୁଲଚି କୁଲଚା କରି ରଖିଥିବା, କାରଣ ଉଧାର ବାହାର କରିଥିବା, କେନ୍ତିକରି ବିହା ବରପନଟା ପଟି ଯାଉ ଯେ ବିହା ବରପନ ସରିଗଲେ ସୁଜମି ପାଲକେ ବୋଲିକିରି କେତେ ଲୋକ ନ ଉଧାର ବାହାର ଆଣିଥିବା, କନ୍ତରରେ ଅଧିକା ଚଢ଼ା ଦାମରେ ବି ପଇସା ଦେବା, ସେଟା ଆମେ ବିଚାର ନାଇଁ କରୁ। ସେ ଘଟଣା ସମ୍ପର୍କ ସେ ଘଟୁଛି, ଆମେ ଯାଇକରି ଜଣେକେ ବଦନାମ କରିନେଲା, କିନ୍ତୁ ଆମେ ଯେତେବେଲେ ବି ବିହା କର୍ମା, ସନ୍ତୁଷ୍ଟ ନାଇଁ କରିପାରମା, ଆର୍ ଜଣେ ବି ଆମର ପଛାଡ଼େ କହିବା ଏଇଟା ହଉଛେ ପ୍ରକୃତିର ନିୟମ, ଆମେ ଚଲେଇ ଆସିଛୁ। ତ ମୋର ଏଇ ଭିଡ଼ିଓ ବନାବାର ଲକ୍ଷ୍ୟ, ଆମେ ଯଦି ସଭେ ମାଂସାଶୀରୁ ନିରାମିଷକେ ପଲେଇଗଲା, ନନଭେଜରୁ ଭେଜକେ ପଲେଇଗଲା ବେଲେ ଭେଲ ପଶୁ ବଲି କଣ୍ଟ୍ରୋଲ ହେବା ବୋଲି ମୋର ଭାବନା। ଆପଣମାନେ କାଣା ଭାବୁଛନ୍ ଇ ଉପରେ ନିଶ୍ଚୟ ନିଜର ସୁଚିନ୍ତିତ ମତାମତ ଦେବେ, ଭାବି ଚିନ୍ତିକିରି କହିବେ। ଯଦି ବି ମୋର ଭୁଲ ଭଟକା ହେଇଛେ, ଛୋଟ ଭାଇ ବୋଲି କ୍ଷମା ଦେବେ। କାଁ କରି ମୁଇଁ ଫେର୍ ଥରେ କହୁଛେ, ଏଇଟା ଗୋଟେ ବିବାଦୀୟ ଟପିକ୍ ହେ। ମୁଇଁ କାହାରି ଭାବନା ସାଙ୍ଗେ ଖେଲବାର୍ ଲାଗି ନାଇଁ ଚାହେବାର୍। ମହାପ୍ରଭୁ ଅଛନ୍ ଆଉ ମା ସମଲେଇ ସମ୍ବଲପୁର ମନ୍ଦିରର ଯେ ପୂଜକ, ତାକର ସାଙ୍ଗେ ମୁଇଁ ଯେନ୍ ଇଣ୍ଟରଭ୍ୟୁ ନେଇଥିଲି, ସେଥିରେ ବି ସେ କହିଥିଲେ, ଅମ୍ବିକା ରାୟ ସେ ଆଜ୍ଞାକର ନା, ସେ ବି କହିଥିଲେ ବଲି ପ୍ରଥାରେ ଆମେ ବିଶ୍ୱାସ ନାଇଁ କରି କରି। ହଁ, ଆଉ ଗୋଟେ ଭାଇଟେ କମେଣ୍ଟ କରିଥିଲେ, ସେ ଯେନ୍ ଫେସବୁକ୍ ପୋଷ୍ଟ ଛାଡ଼ିଥିଲି, ଆମର ଗାଁ କାଲି ମାର ପୂଜା ଆମେ କରସୁଁ, କିନ୍ତୁ 35 ବରଷ ହେଲା ମା କାଲି ତ ଆପଣମାନେ ଜାନିଛନ୍ ଗୁଟା ଗୁଟା ମାଂସ ଖାଇଲା ଦେବୀ ଅନ୍। ତ ମା କାଲିକେ ଆମେ ସନ୍ତୁଷ୍ଟ କରବାର୍ ଲାଗି ବଢ଼େ ବଢ଼େ ଜୁଗାର କରସୁଁ ବୋଲିକିରି ସେ କହିଥିଲେ। ଧନ୍ୟବାଦ ସେ ଗାଁକେ। ମୁଁ ସେ ଗାଁକେ ପାସରି ନଉଛେ, ଟିକେ ସୋର କଲେ କେତେବେଲେ କହିନେମି, କିନ୍ତୁ ବଢ଼େ ବଢ଼େ ଜୁଗାର କରିକିରି ମା କାଲିକେ ସନ୍ତୁଷ୍ଟ କରାଯାଏସି। ଆଉ ବି ଏନ୍ତା ପଣ୍ଡିତ ମାନେ ଅଛନ୍, ପୂଜାରୀ ମାନେ ଅଛନ୍, ବଲିକେ ସପୋର୍ଟ ନାଇଁ କରି କରି କଖାରୁ କେନ୍ତା ରଖବେ ଆର୍ ତାର ଚାରିଟା ଗୋଡ଼ ରଖିନେବେ ଛେଲ ବାଗିର, ସେଟା ପ୍ରତୀକାତ୍ମକ ହିସାବେ ବଲି ଦେସନ୍। କଖାରୁକେ, ଲାଉକେ ବଲି ଦିଆଯାଏସି। ତ ମୁଁ ଅନୁରୋଧ କରମି ବଲି ପ୍ରଥା କି ଆପଣମାନେ ଯେତେ ଧୀରେ ଧୀରେ, ଏଇଟା ଟାଇମ୍ ଲାଗ୍ବା, ବହୁତ ଟାଇମ୍ ଲାଗ୍ବା। ମୁଁ ଗୋଟେ ଗୋଟେ ଜାଗାରେ ଦେଖିଛେଁ, କୁକୁଡ଼ା ମାନଙ୍କୁ ଏନ୍ତା ମୁରକୁଟି ମୁରକୁଟି ଏନ୍ତା ଫିକୁଥିବେ ଖାଲି। ନଡ଼ିଆ କେନ୍ତା ବାହ୍ମଣ ମାନେ ପିଟସନ୍ କିନି, ପିଟି ନେବେ, ଫିକି ନେବେ, ପିଟି ନେବେ, ଫିକି ନେବେ। କୁକୁଡ଼ା କେନ୍ତା ମୁରକୁଟି କରି ଫିକିଲେ, ମୁରକୁଟି କରି ଫିକିଲେ। ହେନ୍ତା ମେଣ୍ଢା, ବୁକା, ଛେଲ, ଏନ୍ତା କି ଘୁଷୁରା ବଲି, ଘୁଷୁରୀ ବି ବଲି ପଡୁଛି। ତ ସେ ଯେନ୍ ଯନ୍ତ୍ରଣା ମୁଇଁ ଅନୁଭବ କଲି ଗୋଟେ ପଶୁ ପ୍ରେମୀ ହିସାବେ। ତାପରେ ଆମର ସମ୍ବିଧାନରେ ଗୋଟେ ପଶୁ ପକ୍ଷୀ ମାନଙ୍କର ଲାଗି ଆକ୍ଟ ବି ଅଛି। ତ ସେ ଆକ୍ଟର ଆଗଡ଼େ ଆମର ପରମ୍ପରା, ଆମର ସଂସ୍କୃତି ଉପରକେ ଉଠି ଆଉଛେ। ତ ସଂସ୍କୃତି ଯେନ୍ତା ମଣିଷ ବଲିରୁ ବୁକା ତକ୍ ଆସଲା, ହେନ୍ତା ବୁକାରୁ ଲାଉ ତକ୍ ବା କଖାରୁ ତକ୍ ବା ଜହ୍ନି ତକ୍ ଆସବା ଆର୍ ପ୍ରତୀକାତ୍ମକ ହିସାବେ ଆମେ ବଲି ଦେମା ବୋଲି ମୋର ଆଶା ଆର୍ ବିଶ୍ୱାସ। ଯଦି କିଛି ମାତ୍ରାରେ ମୁଇଁ ଠିକ୍ କହିଥିମି ବେଲେ ନିଶ୍ଚୟ କମେଣ୍ଟ କରିବେ। ଆଉ ମୁଇଁ ଯେନ ବି ଦେଖ୍ସି, ଆଉ ଗୋଟେ ବି ମେସେଜ ଦେମି, ଆପଣମାନେ ଭିଡ଼ିଓ ମାନେ ବି ଭାଇରାଲ ହଉଛେ ଆମର ଗୋମାତା। ହଁ, ଆଉ ଗୋଟେ କଥା ଏଥିରେ ଜୁଡ଼ମି, ଗୋଟେ ଧର୍ମର ବ୍ୟକ୍ତି ବିଶେଷ ମାନେ ଗୋମାତା, ଆମେ ଯାହାକେ ମଗଶିର ମାସେ ପୂଜା କରସୁଁ, ଯାର୍ ଗୋବର ଆନିକରି ଯିଏ ଆମକୁ ମା ବୋଲିକିରି ମାନସୁଁ, ଯାର୍ ଗୁରସ୍ ଖାଇକରି ଆମେ ବଡ଼ ହେଇଛୁଁ, ଶକ୍ତିଶାଳୀ ହେଇଛୁଁ, ସେ ମାକେ କିଛି ଗୋଟେ ଧର୍ମର ବ୍ୟକ୍ତି ମାନେ ଖାଏସନ୍, କାଟିକରି ଖାଏସନ୍। କିନ୍ତୁ ଆମେ ବି ତ ସେହି କାମ କରୁଛୁଁ, ଗୋମାତା କେ ଆମେ ରକ୍ଷା କରୁଛୁଁ। ବଜରଙ୍ଗ ଦଳ ହେଲେ କି ଆଉ ବି ଆମେ ସଂସ୍ଥା ମାନେ ବହୁତ ସୁନ୍ଦର ହିସାବେ କେନ ଯଦି ଗାଡ଼ି ଲୋଡ ହେଇକରି ଗୋମାତା ଯାଉଛନ୍, ଆମର ଭାଇମାନେ ବି ଅଛନ୍, ମୁଇଁ କଣ୍ଟାକ୍ଟରେ ଅଛେଁ ସେ ଭାଇମାନଙ୍କର, ସେମାନେ ଲାଗି ପଡ଼ସନ୍ ମା ଗୋମାତାକେ ସୁରକ୍ଷା କରବାର୍ ଲାଗି। କିନ୍ତୁ ସେ ଛେଳି, ସେ କୁକୁଡ଼ା, ସେ ଘୁଷୁରୀ, ସେହି ପୋଡ଼ ମାନଙ୍କର ବି ଜୀବନ ଅଛେ। ମୁଇଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛେଁ, ସେ ଦେହେରୀ ମାନଙ୍କୁ, ସେ ପୂଜକ ମାନଙ୍କୁ ସମସ୍ତେ ଟିକେ ଇ ଉପରେ ବିଚାର କରବେ। ସଡନ ବନ୍ଦ ହେଇଯାଉ ବୋଲିକରି କହିବାରଟା ଗଲେ ଠିକ ନୁହେଁ, ସେ ଟାଇମ୍ ଲାଗ୍ବା, କିନ୍ତୁ ବିଚାର କରୁନ୍। ଆଉ ଠିକ୍ କହିଛେଁ କି ଭୁଲ କହିଛେଁ ନିଶ୍ଚୟ କମେଣ୍ଟରେ ବତାବେ। ଏତିକି ରହୁଛେ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ସବୁ ପଶ୍ଚିମାଞ୍ଚଳର ଦର୍ଶକମାନଙ୍କର ଜୟ ହଉ। ଏତିକି ରହୁଛେ, ଜୁହାର।